ବୋଉ।
କ'ଣ ହେଲା?
ଆପଣ ଆସିଲେ ଟିକେ ବସିବେ, ଆସନ୍ତୁ।
କ'ଣ କହିଲୁ? ବସିବି? ମୁଁ ବସିବି? ପୋଲିସ ମୋ ଘରକୁ ଆସି ଅମର ଆଉ ତିଥିକୁ ସାଙ୍ଗେ ନେଇ ଥାନାକୁ ଗଲା। ସେଠାରେ ସେମାନଙ୍କ ସହିତ କ'ଣ କଲା ସେ କଥା କେବଳ ଭଗବାନ ହିଁ ଜାଣନ୍ତି। ଅମର ଏକୁଟିଆ ଘରକୁ ଫେରିଲା, ହେଲେ ତିଥି କୋଉଠି ଅଛି, କ'ଣ କରୁଛି ସେ ବିଷୟରେ କେହି କିଛି ବି କହିପାରୁନାହାନ୍ତି। ଆଉ ସେଥିରେ ତୁ କ'ଣ କହୁଛୁ ନା ମୁଁ ବସିବି?
ବୋଉ, ଅମର କହିଲେ ନା ତିଥି ତାଙ୍କୁ ଥାନା ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି, ତା ମାନେ ତିଥି ଏବେ ବାହାରେ ଥିବେ। ତା ଛଡ଼ା ତିଥି ହେଉଛନ୍ତି ସ୍ମାର୍ଟ ଝିଅ, ସେ ନିଜ କେୟାର ନିଜେ ନେଇପାରିବେ। ଆପଣ ବ୍ୟସ୍ତ ହୁଅନ୍ତୁନି, ତିଥି ଆସି ଛାଏଁ ଘରେ ପହଞ୍ଚିଯିବେ। କ'ଣ ହେଲା ମାମୁନି, ତମେ ଏମିତି ହସୁଛ କ'ଣ ପାଇଁ?
ତିଥି ପାଇଁ ତମେ ଦି ଜଣ ଏମିତି ଛାନିଆ ହେଇଯାଉଛ ଯେ ତାକୁ ଦେଖିକି ମତେ ହସ ଲାଗିଲା। ଶୁଣ, ତମେ ମାନେ କେହି ବ୍ୟସ୍ତ ହୁଅନି। ତିଥି ହଉଛି ଗୋଟେ ଜୋକ, ସିଏ ଥରେ ଯୋଉଠି ଲାଗିଲା ତାକୁ ଏତେ ସହଜରେ ଛାଡ଼ିକି ଯିବନି।
ତିଥି, ଆରେ ମା, ତୁ କୁଆଡ଼େ ଯାଇଥିଲୁ? କୋଉଠି ଥିଲୁ? ତୋର କିଛି ଅସୁବିଧା ହେଇନି ତ?
ନାଇଁ ମମି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଠିକ୍ ଅଛି। ମମି, ମୁଁ ସମସ୍ତଙ୍କୁ କିଛି କହିବାକୁ ଚାହୁଁଛି।
ସମସ୍ତଙ୍କୁ କହିବୁ? କ'ଣ କହିବୁ? ପ୍ରକୃତରେ କିଛି ଅସୁବିଧା ହେଇନି ତ?
ନାଇଁ, ମାନେ ଆପଣ ଆମ ଘରର ସମସ୍ତ ଲୋକଙ୍କୁ ଡାକନ୍ତୁ, ମୁଁ ସମସ୍ତଙ୍କ ସାମ୍ନାରେ କହିବି।
ଯେତେବେଳେ ଦେଖ ଇଏ କୋଉଠି ନା କୋଉଠି ଗୋଟେ ଗଡ଼ବଡ଼ କରିକି ଆସିଥିବ। ଏବେ କ'ଣ କରିକି ଆସିଛି କିଏ ଜାଣେ।
ଯଦି ଆମେ ଯୋଡ଼ି ବନେଇ ଏ କମ୍ପିଟିସନରେ ଭାଗ ନେବା, ତାହେଲେ ଏ କଣ୍ଟେଷ୍ଟରେ 5 ଲକ୍ଷ ଟଙ୍କା ଜିତିବାର ଆମେ ସୁଯୋଗ ପାଇପାରିବା। ଆଉ ଯଦି ଏ କମ୍ପିଟିସନ୍ ଆମେ ଜିତି ଯାଉଛୁ, ତାହେଲେ ଆମେ ବାପାଙ୍କର ତୃତୀୟ ସର୍ତ୍ତ ନିଶ୍ଚୟ ପୂରଣ କରିପାରିବା।
କିନ୍ତୁ ମୁଁ ଏଥିରେ ରାଜି ନୁହେଁ। ଯଦି ଆଉ କାହାର କିଛି କହିବାର ନାହିଁ, ତାହେଲେ ମୁଁ ଏବେ ଯାଉଛି।
ଅମର, ଅମର, ମାସ ଶେଷ ଭିତରେ 5 ଲକ୍ଷ ଟଙ୍କା ରୋଜଗାର କରିବା ଆମ ପାଇଁ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ।
ମୁଁ ତମ ପରିକା ନୁହେଁ। ଟଙ୍କା ଆଉ ଲାଭ କ୍ଷତିକୁ ନେଇ ମୁଁ ନୀତିଦିନିଆ ଅଙ୍କ କଷିବାକୁ ବିଶ୍ୱାସ କରେନି।
ଦେଖ ମା, ମନ ଦୁଃଖ କରନା। ସିଏ ଏବେ ବୁଝିବା ପରିସ୍ଥିତିରେ ନାହିଁ। ମୁଁ ତାକୁ ସମୟ ସୁବିଧା ଦେଖି ବୁଝେଇଦେବି, ସେ ବୁଝିଯିବ ମା। ଟୋକାଟା କୁଆଡ଼େ ପଳେଇଲା? କୁଆଡ଼େ ମଣିଷ ଖୋଜିବ ତାକୁ ମୁଁ ଜାଣିପାରୁନି।
ଯଦି ଆମେ ଯୋଡ଼ି ବନେଇ ଏ କମ୍ପିଟିସନରେ ଭାଗ ନେବା, ତାହେଲେ ଏ କଣ୍ଟେଷ୍ଟରେ 5 ଲକ୍ଷ ଟଙ୍କା ଜିତିବାର ଆମେ ସୁଯୋଗ ପାଇପାରିବା।
ତିଥି କଥାଟା ଯଦି ସତ ହେଇଗଲା ଆଉ ଏ ଦି ଜଣ ଯାକ ଯୋଡ଼ି ନମ୍ବର 1 ହେଇଗଲେ, ତାହେଲେ ଗୋଟେ ଦିନରେ ସର୍ତ୍ତ ପୂରଣ ହେଇଯିବ। ବୁଝିପାରୁନି ଟୋକାଟା ଅରାଜି ହେଉଛି କାହିଁକି? ତାକୁ ତ ନିହାତି ମୋତେ ରାଜି କରିବାକୁ ପଡ଼ିବ। ହେଲେ ଏ ଟୋକାଟା ଗଲା କୁଆଡ଼େ, ତାକୁ ଖୋଜିବି କୋଉଠୁ ମୁଁ? ଅବୁଝା ହଁ ନା ବାପା, ମାନ ଅଭିମାନ ରାଗ ରୁଷା ଏସବୁ ଠିକ ଅଛି, ହେଲେ ସେଥିପାଇଁ କ'ଣ ଘର ଛାଡ଼ି ବାହାରେ ବୁଲିବୁ? ବାହାରେ ବୁଲିଲେ କ'ଣ ଲାଭ ବାପା? କିଛି ନାହିଁ। ଶୁଣ, ତିଥି ଯୋଉ କଣ୍ଟେଷ୍ଟ କଥା କହୁଛି ସେ ବିଷୟରେ ଆଉ ଥରେ ଭଲ ଭାବରେ ଚିନ୍ତା କର। ଚାଲ ବାପା, ଘରକୁ ଚାଲ।
ମୁଁ ତିଥି ସାଙ୍ଗରେ ମିଶିକି ଆଉ କିଛି ବି କରିବିନି।
ଆରେ ବାପା, ତିଥି କିଏ କହିଲୁ? ସିଏ ତୋ ସ୍ତ୍ରୀ, ସିଏ କ'ଣ ବାହାର ଲୋକ ହେଇଛି? ଆଉ ସିଏ ଯୋଉ ଆଇଡିଆଟା ଦେଇଛି ଗୋଟେ ସୁପର ଆଇଡିଆ, ଏକା ମାଡ଼େକେ 5 ଲକ୍ଷ ଟଙ୍କା ରୋଜଗାର ହେଇଯିବ।
ବାପୁ, ମୁଁ କିଛି କହିଲି ପରା।
ଚୁପ୍, ତୁ କିଛି ବି କହିନୁ। ମୁଁ ବୁଝୁଛି ବାପା, ତୋର ତିଥି ପ୍ରତି ବହୁତ ରାଗ ମନ ଭିତରେ ଅଛି, ହେଲେ ବାପା ସେଥିପାଇଁ ତୁ ତୋ ପରିବାର କଥା ଭୁଲି ଯାଉଛୁ। ଭାବ ବାବା, ଆମ ମାନଙ୍କ କଥା ଟିକେ ଭାବେ, ତୋ ପରିବାର କଥା ଟିକେ ଭାବ।
ହ୍ୟାଲୋ ଚିକୁ, ଶୁଣ, ତମେ ଆସିକି ଟିକେ ମୋତେ ଦେଖା କର। ତମ ସହ ମୋର ଟିକେ ଅର୍ଜେଣ୍ଟ କଥା ଅଛି।
ମୁଁ ମାନୁଛି ଏ କମ୍ପିଟିସନରେ ଭାଗ ନେଇ 5 ଲକ୍ଷ ଟଙ୍କା ଜିତିବା କଥା ଆମକୁ ଯେତିକି ସହଜ ଲାଗୁଛି, ଆକୁ କାମରେ କରିବା ବହୁତ କଷ୍ଟ। କିନ୍ତୁ ଯେଉଁମାନେ ବି ଏ କମ୍ପିଟିସନରେ ଭାଗ ନେବେ ତାଙ୍କରି ଭିତରୁ ତ ଗୋଟାଏ ଯୋଡ଼ି 5 ଲକ୍ଷ ଟଙ୍କା ପାଇବ ନା?
ଠିକ୍ ଅଛି, ତମେ ଆସ, ମୁଁ ଯାଇକି ପହଞ୍ଚୁଛି। ହଁ ହଁ, ମୁଁ 10 ମିନିଟ୍ରେ ପହଞ୍ଚିବି। ହଁ। ଶୁଣ, ମୁଁ ଟିକେ ବାହାରୁ ଆସୁଛି।
ଭାଇ, ଏ କମ୍ପିଟିସନ୍ ଜିତିବାକୁ ହେଲେ କ'ଣ କ'ଣ କରିବାକୁ ପଡ଼ିବ ଆଉ ଏଥିରେ କ'ଣ କ'ଣ କମ୍ପିଟିସନ୍ ସବୁ ଅଛି, ସବୁ ସେ ପୃଷ୍ଠାରେ ଲେଖା ହେଇଛି। ଭାଇ ଶୁଣନ୍ତୁ ଟିକେ।
ଆରେ ଆରେ, ମାରୁଛ କ'ଣ ପାଇଁ? ତମେ କ'ଣ ମତେ ଏଠିକି ମାରିବା ପାଇଁ ଡାକିଛ?
ସତରେ ଚିକୁ, ତମେ ଏତେ କ୍ୟୁଟ୍ ନା, ତମକୁ ଦେଖିଲେ ମୋତେ ମାରିବାକୁ ଇଚ୍ଛା ହୁଏ ଗେଲରେ।
ସତରେ? ସେତିକି ଥାଉ, ଏବେ ସିରିୟସଲି କୁହ ମତେ କ'ଣ ପାଇଁ ଡାକିଛ?
ଆକ୍ଚୁଆଲି ଚିକୁ, ତମ ସହ ମୋର ଗୋଟେ ସିରିୟସ୍ କଥା ଅଛି।
ସିରିୟସ୍ କଥା?
ଭାଇ, ମୋ କଥା ଟିକେ ଆପଣ ଧୈର୍ଯ୍ୟର ସହ ଶୁଣନ୍ତୁ। ଏ କଣ୍ଟେଷ୍ଟରେ ଆପଣ ଆଉ ଟିକିଲି ଅପା ଭାଗ ନିଅନ୍ତୁ।
ତମ ମୁଣ୍ଡ ଠିକ୍ ଅଛି ତ? ତମେ ଯୋଉଟା କହୁଛ ଭାବିଚିନ୍ତି କହୁଛ ତ?
ହଁ ଭାଇ, ମୁଁ ବହୁତ ଚିନ୍ତା କଲା ପରେ ଭାବିଚିନ୍ତି ଆପଣଙ୍କୁ ଏ କଥା କହୁଛି।
ତାହେଲେ ମୋତେ ଗୋଟେ କାରଣ ଦେଖାଅ, ଯେଉଁ କାରଣ ପାଇଁ ମୁଁ ଏ କଣ୍ଟେଷ୍ଟରେ ଭାଗ ନେବି।
ଭାଇ, ପ୍ରଥମ କାରଣ ତ ହେଉଛି ମୁଁ ଭଲ ଭାବରେ ଜାଣିଛି ଅମର ମୋ ସହିତ ଏ କମ୍ପିଟିସନରେ କେବେ ବି ଭାଗ ନେବେନି। ଆଉ ଦ୍ୱିତୀୟ ସମ୍ଭାବନା ହେଉଛନ୍ତି ଆପଣ ଦୁଇ ଜଣ। ଯଦି ଆପଣ ଦୁଇ ଜଣ ଏ କମ୍ପିଟିସନରେ ଭାଗ ନେଇ ଜିତି ଯାଉଛନ୍ତି, ତାହେଲେ ଆମ ତୃତୀୟ ସର୍ତ୍ତ ନିଶ୍ଚୟ ପୂରଣ ହେଇଯାଇପାରିବ। ଆଉ ଗୋଟେ କଥା ହେଲା, ଆପଣ ଦୁଇ ଜଣ ଆମ ଅପେକ୍ଷା ବହୁତ ଦିନ ଏକାଠି ରହିଛନ୍ତି, ସେଥିପାଇଁ ଆପଣ ଦୁଇ ଜଣଙ୍କର ବୁଝାମଣା ବହୁତ ଭଲ ରହିବ। ଆଉ ଶେଷ କଥାଟା ହେଉଛି, ଏ ସର୍ତ୍ତ ପୂରଣ ଉପରେ ମୋ ଭବିଷ୍ୟତ ନିର୍ଭର କରୁଛି। ଏବେ ଆପଣ କୁହନ୍ତୁ, ଆପଣ କ'ଣ କରିବେ? ସେଥିପାଇଁ କ'ଣ କରିବାଟା ଠିକ୍ ହେବ ସେଇଟା ଆପଣ ଚିନ୍ତା କରି କୁହନ୍ତୁ।
ଠିକ୍ ଅଛି, କେବଳ ତମରି ପାଇଁ ମୁଁ ଏ କଣ୍ଟେଷ୍ଟରେ ଭାଗ ନେବି।
ଆରେ ଶୁଣ, ଆରେ ମୋ ପାଇଁ ଗୋଟେ ବୋମ୍ବାଷ୍ଟିକ ଖବର ଅଛି।
ଯାହା କହିବାର ଅଛି ଶୀଘ୍ର କୁହ।
ଗୋଟେ କମ୍ପିଟିସନ୍ ଅଛି, ଯୋଡ଼ି ନମ୍ବର 1। ସେଥିରେ ଯୋଉ ଯୋଡ଼ି ୱିନର ହବ ତାକୁ ପୁରସ୍କାର ବାବଦରେ 5 ଲକ୍ଷ ଟଙ୍କା ମିଳିବ। ଆମେ ଦି ଜଣ ଯଦି ଯୋଡ଼ି ହେଇକି ସେଇଟାକୁ ଜିତି ପାରିବା, ତାହେଲେ ଆମେ ଲାଇଫ୍ ଲଙ୍ଗ ଆରାମରେ ରହିବା, ଆଉ ଆମକୁ କେହି ବି ଅଲଗା କରିପାରିବେନି।
ଆମ ଅମର ରାଜି ହେଇଯାଇଛି। ତିଥି ଆଉ ଅମର ମିଶି କଣ୍ଟେଷ୍ଟରେ ଭାଗ ନେବେ। ହଁ।
Thank you daddy, thank you so much. Daddy, ଏବେ ଟିକିଲି ଅପା ଆଉ ଭାଇ ବି କମ୍ପିଟିସନରେ ଭାଗ ନେଉଛନ୍ତି। ମୁଁ ତ କହିବି ଆପଣ ଆଉ ମମି ବି ଯଦି କମ୍ପିଟିସନରେ ଭାଗ ନିଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା, କାହିଁକି ନା ଆମ ଘରୁ ଏମିତି ଯେତେଟା ଯୋଡ଼ି ବାହାରିବ ସେତେ ଜିତିବାର ସମ୍ଭାବନା ବଢ଼ି ବଢ଼ିଯିବ।
ତୋ କଥା ଠିକ ଯେ ମା, ହେଲେ ସେ ବୁଢ଼ୀକି କିଏ ବୁଝିବ, କିଏ ତାକୁ ରାଜି କରେଇବ କହିଲୁ? ରାଜି ତାକୁ କରେଇବ ରେ।
ବାପା, ଆପଣ ପୁଣି ଅମରକୁ ତ ରାଜି କରେଇ ପାରିଲେ ନା, ଆଉ ବୋଉଙ୍କୁ ରାଜି କରେଇ ପାରିବେନି? ଚେଷ୍ଟା କଲେ ସବୁ କିଛି ସମ୍ଭବ, ଆପଣ ପାରିବେ।
ଚେଷ୍ଟା କରିକି ଦେଖିବି ଯେ, ଏବେଠୁ କହୁଛି ଆମ ଉପରେ ଆଶା ରଖନି, ଆମକୁ ଅପେକ୍ଷା କରନି, ତମ ପ୍ରସ୍ତୁତି ତମେ ଆରମ୍ଭ କରିଦିଅ।
ଡାଡି, କଣ୍ଟେଷ୍ଟର 3ଟା ରାଉଣ୍ଡ ଅଛି। ପ୍ରଥମ ରାଉଣ୍ଡରେ ସେମାନେ ଦେଖିବେ ଦି ଜଣଙ୍କ ଭିତରେ କେତେ ଭଲ କୋଅର୍ଡିନେସନ ଅଛି, ଆଉ କିଛିଟା ପ୍ରଶ୍ନ ଉତ୍ତର ବି ରହିବ। ସେକେଣ୍ଡ ରାଉଣ୍ଡରେ ଦେଖିବେ ସେମାନେ ଦି ଜଣ କେତେ ଭଲ ରୋଷେଇ କରିପାରୁଛନ୍ତି। ଆଉ ଥାର୍ଡ ରାଉଣ୍ଡ ହେଉଛି ଡ୍ୟାନ୍ସ, ସେମାନେ କେତେ ଭଲ ଡ୍ୟାନ୍ସ କରିପାରୁଛନ୍ତି।
ଓ।
ମମି, ମୁଁ ଆପଣଙ୍କୁ କିଛି ହେଲ୍ପ କରିପାରିବି କି?
ତିଥି,
କ'ଣ ହେଲା ମମି?
ତିଥି, ମୁଁ ତତେ କେମିତି ଧନ୍ୟବାଦ ଦେବି ଜାଣିପାରୁନି।
ମତେ ଧନ୍ୟବାଦ କ'ଣ ପାଇଁ?
ମୋ ଅମରକୁ ଏ କେସ୍ର ଅନ୍ୟ କେହି ନୁହଁ, ତୁ ହିଁ ବଞ୍ଚେଇଛୁ। ମୁଁ ଭଲ ଭାବରେ ଜାଣିଛି ତା ବାପାଙ୍କ କଥାରେ ପୋଲିସ କେବେ ବି ଅମରକୁ ଛାଡ଼ିନି। ସେ ଏମିତି କେବେ କରି ହିଁ ପାରିବେନି, କାହିଁକିନା ମୁଁ ଜାଣିଛି ତାଙ୍କର ଉଡ଼ାଣ କେତେ ବାଟ। ମୁଁ ପ୍ରଥମରୁ ଜାଣିଥିଲି ତୁ ହିଁ ସେମିତି କିଛି କରିଥିବୁ ଯୋଉଥିପାଇଁ କି ପୋଲିସ ଅମରକୁ ଛାଡ଼ି ଦେଇଛି। ଆଉ ଏବେ ଦେବୁବାବୁଙ୍କ ସହିତ ଫୋନରେ କଥା ହେଲା ପରେ ମୁଁ ସବୁ କଥା ଗୋଟି ଗୋଟି କରି ଜାଣିଲି, ତୁ ମୋ ପୁଅ ପାଇଁ କ'ଣ କରୁଛୁ ଆଉ ମୋ ପୁଅ ଅମର ଏ କେସ୍ରୁ କେମିତି ମୁକୁଳିଲା।
ଆଲୋ ମା, କିଛି କାମ ନ କରି ସବୁ କାମ କରିଛି ବୋଲି ଯେ ଡେଙ୍ଗୁରା ପିଟି ବୁଲୁଛି ନା, ସେଇ ଲୋକଟା ହିଁ ହେଉଛି ଏଇ ଜଞ୍ଜାଳର ମୁଖ୍ୟ କାରଣ। ସିଏ ଯଦି ଏତେ ପାରିବାରିକ ହେଇଥାନ୍ତେ ତାହେଲେ ଆମମାନଙ୍କର ଅବସ୍ଥା ଏମିତି ହେଇନଥାନ୍ତା। ଆଜି ଯାହା ସବୁ ଘଟିଗଲା ସେଇ ଲୋକଟା ହେଉଛି ସବୁର ଦାୟୀ। ମୋର ତ ଖାଲି ଏତିକି ଦୁଃଖ ଯେ ଏତେ ସବୁ ପରେ ବି ସେ ଲୋକଟା ନା ବୁଝିବାକୁ ଚେଷ୍ଟା କରୁଛି ନା ସୁଧୁରିବାକୁ ଚେଷ୍ଟା କରୁଛି। ନିଜ ଜୀବନରେ ତ ଯାହା କଲେ କଲେ, ଶେଷକୁ ମୋ ପୁଅ ଜୀବନଟାକୁ ମଧ୍ୟ ବିଗାଡ଼ି ଦେବାକୁ ବସିଛନ୍ତି। ମନେ ମନେ ଭାବୁଛନ୍ତି ସିଏ ହେଉଛନ୍ତି ଏ ପୃଥିବୀର ସବୁଠୁ ଭଲ ବାପା। ଭଗବାନ କରନ୍ତୁ ଏଭଳିଆ ବାପା କୌଣସି ପୁଅକୁ ନ ମିଳୁ।
ନାଇଁ ମମି, ଆପଣ ସେମିତି କୁହନ୍ତୁନି। ଏବେ ବି ସେ ଡାଡିଙ୍କୁ ବହୁତ ବିଶ୍ୱାସ କରନ୍ତି।
ଅନ୍ଧବିଶ୍ୱାସ, ଅନ୍ଧଙ୍କ ଭଳିଆ ସେ ତା ବାପା ଉପରେ ବିଶ୍ୱାସ କରୁଛି।
ମମି, ପ୍ରତ୍ୟେକ ମଣିଷ ତାଙ୍କ ଜୀବନର ଶେଷ ସମୟ ପର୍ଯ୍ୟନ୍ତ କାହାକୁ ନା କାହାକୁ ସେମାନେ ଅନ୍ଧ ଭଳିଆ ବିଶ୍ୱାସ କରନ୍ତି। ଡ୍ୟାଡି ଅମରକୁ ବହୁତ ଭଲ ପାଆନ୍ତି। ତା ଛଡ଼ା ଡ୍ୟାଡିଙ୍କ କାମ ଗୁଡ଼ାକ ଆମକୁ ଠିକ୍ ନ ଲାଗିପାରେ, କିନ୍ତୁ ସେ ସବୁବେଳେ ଅମରଙ୍କର ଭଲ ଚିନ୍ତା କରନ୍ତି। କେମିତି ସେ ଭଲରେ ରହିବେ, କେମିତି ତାଙ୍କର ଉନ୍ନତି ହେବ, କେମିତି ତାଙ୍କର ଅଧିକା ଲାଭ ହେବ, ସେ ସବୁବେଳେ ସେ ବିଷୟରେ ଚିନ୍ତା କରନ୍ତି।
ତୁ ସେତିକି ଭଲ ବୋଲି ତତେ ଅନ୍ୟମାନଙ୍କ ଖରାପଟା ଦେଖାଯାଉନି, ଓଲଟା ସେଇ ଖରାପ ଭିତରେ ବି ତୁ ତାଙ୍କ ଭଲ ପଣିଆକୁ ଖୋଜୁଛୁ। ହେଲେ ମା, ଏଇଟା ଯେମିତି ତୋ ଶକ୍ତି, ସେମିତି ଏଇ ଗୋଟାକ ହିଁ ତୋର ସବୁଠୁ ବଡ଼ ଦୁର୍ବଳତା। ତିଥି, ମୁଁ ଏବେ ବି ଭାବିପାରୁନି ଯେ ତୋର ଅମର ଭିତରେ ଥିବା ସମ୍ପର୍କ ଆଗ ଭଳି ପୁଣି କେମିତି ଠିକ୍ଠାକ୍ ହେଇଯିବ।
ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି ମମି, ସେଇଟା ଆପଣ ଚାହେଁ ସମୟ ଆସିଲେ ହେଇଯିବ।
ତିଥି, ତୁ ମୋତେ କଥା ଦେ, ଏ ପ୍ରତିଯୋଗିତାରେ ତୁ ମନ ଦେଇକି ଲଢ଼ିବୁ, ଯେମିତି ତୁ ଆଉ ଅମର ହିଁ ଶେଷକୁ ଜିତିବ। ଆଉ ସେଥିପାଇଁ ତମ ଭିତରେ ଥିବା ସନ୍ଦେହ ହଟିଯିବା ଦରକାର। ହଁ, ଆଉ ଗୋଟେ କଥା, ଏଇ ପ୍ରତିଯୋଗିତାରେ ଜିତିବା ପାଇଁ ତମ ଭିତରେ ଭୁଲ ବୁଝାମଣା ରହିବା ବି ଦରକାର। ହଁ ତିଥି, ପାଣି ବିନା ମାଛ ଯେମିତି ଛଟପଟ ହୁଏ, ତୋ ବିନା ଅମର ମଧ୍ୟ ଠିକ୍ ସେମିତି ଛଟପଟ ହେବା ଦରକାର। ମୁଁ କ'ଣ ସବୁ କହୁଛି ବୁଝିପାରୁଛୁ ତ?
ଲାଗୁଛି ରାଗ ଏପର୍ଯ୍ୟନ୍ତ ଟିକିଏ ବି କମିନି।
ଏଇଟା ମୋର ରାଗ ନୁହେଁ ତିଥି, ଏଇଟା ହେଉଛି ମୋ ମନର ନିରାଶା, ମୋ ଛାତି ଭିତରର ସେଇ କଷ୍ଟର ପ୍ରଭାବ, ଯୋଉଟା ମୋ ଛଡ଼ା ଅନ୍ୟ କେହି ବୁଝିପାରିବେନି।
ଆଖି ନାହିଁ ତମର? ଦେଖିକି ଚାଲିପାରୁନ? ମୁଁ ବୁଝିପାରୁନି ତମେ କୋଉ ଦୁନିଆରେ ରହୁଛ।
ନାଇଁ ଅମର,
ତମର କିଛି ଭୁଲ ନାହିଁ, କାରଣ ତମେ କେବେ କିଛି ଭୁଲ କରିନ। ତମ ସହିତ ଖାଲି ଭୁଲ ହେଇଯାଏ। ଏଇଆ କହିବ ତ? ମୁଁ ଠିକ୍ ଜାଣିଛି ତମେ ଏଇଆ ହିଁ କହିବ।
ଇଏ ମୋ ସହିତ ଠିକ୍ ସେ କଥା ବି ହଉନାହାନ୍ତି। ଆମେ ଯୋଡ଼ି ହେଇକି ଏ କମ୍ପିଟିସନରେ କେମିତି ଭାଗ ନେବା?